ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀ ସିଜନ 2 ଲୁଡୁ ପାଲିରେ। ଆଜି ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ଶ୍ରୀଚରଣ, ବିଜୟ, କରୁଣାକର। ପଞ୍ଚମ ଦଳରେ ଅଛନ୍ତି ସୁଭାଷ ଦାସ, ରବୀନ୍ଦ୍ର ଏବଂ ଶୈଳଭାମା। ତବଲାରେ ଅଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଉ ବିଳମ୍ବ ନାହିଁ, ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀର ପ୍ରଥମ ପ୍ରଶ୍ନ। ପ୍ରଶ୍ନରୁ ହିଁ ଆମେ ଅନ୍ତ ଅକ୍ଷର ବାଛିବା। ଫୁଲଟିଏ ଥିବ, ଫଳଟିଏ ଥିବ, ଫୁଲଟିଏ ଥିବ, ଫଳଟିଏ ଥିବ, ଏମିତି ଗୋଟାଏ ଶବ୍ଦ କହିବ।
ହଁ।
ହାତ ଉଠିଛି ପ୍ରଥମେ ଶ୍ରୀଚରଣ, ଉତ୍ତର ଦିଅ।
ଗୋଲାପ ଜାମୁ।
ଗୋଲାପ ଜାମୁ, ଠିକ। ଆହା, ଖାଇକିରି ଆସିଲା ଭଳିଆ ଲାଗୁଛି, ମୋର ହସ ଫୁଟି ଉଠୁଛି।
କାଲି ଖାଇଥିଲି ଆଜି।
କାଲି ଏପର୍ଯ୍ୟନ୍ତ ହସ ଅଛି। ଅନ୍ତ ଅକ୍ଷର ଆସିଗଲା ମ। ମରେ ଗାଇବାର ପାଳି ମଧ୍ୟମ ଦଳର। ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ପକେଇବି।
ଟାର୍ଗେଟ କିଏ ରବି?
ଟାର୍ଗେଟ 2।
ଟାର୍ଗେଟ 2। ଗଡ଼ା ଗୋଟି।
2।
2 2 2 2 2 2।
କେତେ ପଡିଲା?
3 ପଡିଲା।
3 ପଡ଼ିଲା। କରୁଣାକର, ଶୁଭାରମ୍ଭ ହଉ।
ମୁଁ ଶ୍ରୀକ୍ଷେତ୍ରବାସୀ, ମୁଁ ଶ୍ରୀକ୍ଷେତ୍ରବାସୀ, ଘର ମୋର ଯୋଗାରେ, ହଁ, ଘର ମୋର ଯୋଗାରେ, ସେ ଗାଁ ମୁଖିଆ ତୁରେ କାଳିଆ, ମୁଁ ମୂଲ ଲାଗିଲେ ତୋ ମନ୍ଦିରେ, ମୁଁ ଭିକ ମାଗିଲେ ତୋ ଦୁଆରେ। ମୁଁ ଶ୍ରୀକ୍ଷେତ୍ରବାସୀ, ମୁଁ ଶ୍ରୀକ୍ଷେତ୍ରବାସୀ।
ଶ୍ରୀକ୍ଷେତ୍ରବାସୀ। ଅନ୍ତ ଅକ୍ଷର ଆସିଲା ସ। ପଞ୍ଚମ ପାଇଁ ବାଜି ଆସିଲା ସ ଅକ୍ଷରର। ଗୋଟି ଚଳେଇବେ ମଧ୍ୟମରୁ କିଏ?
ମୁଁ ପକେଇଛି, ମୁଁ।
ବିଜୟ। ଟାର୍ଗେଟ କିଏ?
ଟାର୍ଗେଟ 3 କରିବି।
ଟାର୍ଗେଟ 3। ଗଡ଼ା ଗୋଟି।
3 3 3 3।
କେତେ ପଡ଼ିଲା?
3।
3। Target success. Shailabhama, ସ ଅନ୍ତ ଅକ୍ଷର।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ମାମ, ସତେ କି ବିଧି ହେଲା ମାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। ଏଡ଼ିକି କପଟି ନାହିଁ ଲୋ ସରମ, ଏଡ଼ିକି କପଟି ନାହିଁ ଲୋ ସରମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ଆହା ହା ହା ଆହା ହା, ସୁନ୍ଦର ପରିବେଷଣ, ସୁନ୍ଦର ତବଲା ସଙ୍ଗତ। ମୋର ବାଜି ଆସିଲା ମଧ୍ୟମ ପାଇଁ। ମୋର ବାଜି ଗୋଟି କିଏ ଚଲେଇବେ ପଞ୍ଚମରୁ?
ମୁଁ ଚଲେଇବି।
ଶୈଳଭାମା। ଟାର୍ଗେଟ କିଏ? ଟାର୍ଗେଟ, ଟାର୍ଗେଟ।
1 ମୋର ଟାର୍ଗେଟ।
ଟାର୍ଗେଟ।
1 1 1 1 1 1 1 1 1।
କେତେ ପଡିଲା?
2।
2। ବିଜୟ, ମ।
ମୁଁ ଉତ୍ତର କବାଟ ହେବିରେ କାଳିଆ।
ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତୋ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ, ଦିନ ରାତି ଜଗୁଥିବି। ହେଲେ ହେବି ତୋର ଟହଲିଆ ବା ଭକତ ଛାମୁ କରଣ। ଆସିଲା କେ ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ। ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି।
ଓହୋ, ମନ କିଣିନେଲ ବିଜୟ, ମନ କିଣିନେଲ। ବର ଅନ୍ତ ଅକ୍ଷର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି କିଏ ଚଳାଇବେ ମଧ୍ୟମରୁ?
ଗୋଟିଏ ମୁଁ ଚଳାଉଛି।
କରୁଣାକର, ଟାର୍ଗେଟ?
ଟାର୍ଗେଟ ରବି 2 2 2 2 2।
ଟାର୍ଗେଟ 2। କେତେ ପଡ଼ିଲା?
1 ପଡ଼ିଛି।
1 ପଡ଼ିଛି। ସୁଭାଷ ଭାଇ, ବ।
ବ।
ସୁଭାଷ ଭାଇ, ମନେ ପଡୁନି କି? ମନେ ପଡୁନି କି? ହଠାତ୍ ମନେ ପଡୁନି ନା?
ନା, ହଠାତ୍ ମନେ ପଡୁନି।
ଆଉ କିଛି ଉପାୟ ନାହିଁ, ଉଠନ୍ତୁ, ଆପଣଙ୍କ ଆସନ ସେଠି ପାତାଳିରେ। ସୁଭାଷ ଭାଇ, ଏଇଟା ହିଁ ଠିକ, ଟୋପିର ଟ୍ୟାଗ ଲାଇନ୍ ଠିକ ବୁଝିଛନ୍ତି। ଅପେକ୍ଷା କରନ୍ତୁ ନିଜ ସୁଯୋଗକୁ, ପୁଣି ଆସିବ କେବେ। ବର ବାଜି ବର୍ତ୍ତମାନ ଆସିଲା, ପାସ୍ ଓଭର ଟୁ ମଧ୍ୟମ। କିଏ ଗାଇବେ ବ?
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର ରେ ମନ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ରେ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବର୍ତ୍ତମାନ ମଧ୍ୟମ ଦଳର ଓରିଜିନାଲ ପାଳି। ପଞ୍ଚମ ଦଳରୁ କିଏ ଗୋଟି ଚଳେଇବେ?
ମୁଁ ପକେଇବି, ମୁଁ ପକେଇବି।
ଶୈଳଭାମା, ଟାର୍ଗେଟ କିଏ?
ଟାର୍ଗେଟ 3।
ଟାର୍ଗେଟ 3। ଗଡ଼ା ଗୋଟି।
3 3 3 3 3 3 3।
କେତେ ପଡ଼ିଲା?
2।
2। ବିଜୟ, ର।
ରସାଳ ସାରେ ରସି ପୁଣି କି ଲୋକ ହସାରେ, ରସାଳ ସାରେ ରସି ପୁଣି କି ଲୋକ ହସାରେ, ରସାଳ ସାରେ। ରକ୍ତିମା ଚୁମ୍ବିଲା ଇନ୍ଦ୍ର ଆଶାରେ, ରାଜୀବେ ପ୍ରଫୁଲ୍ଲ ହେଲେ କାସାରେ, ରତିନାଥ ସମର ପ୍ରଶଂସାରେ ରମଣୀ କେ ନରସନ୍ତି ସଂସାରେ। ରସାଳ ସାରେ ରସି ପୁଣି କି ଲୋକ ଘସାରେ, ରସାଳ ସାରେ।
ରସାଳ ସାରେ ର ଅନ୍ତ ଅକ୍ଷର ଆସିଲା। ପଞ୍ଚମ ପାଇଁ ଗୋଟି କିଏ ଚଳେଇବେ ମଧ୍ୟମରୁ?
ମୁଁ।
ଚରଣ, ଟାର୍ଗେଟ କିଏ?
ମୁଁ ସେଇ 2।
2। ରବି?
ହଁ।
2 2 2 2।
2 2
2 2 2 2 2 2।
କେତେ ପଡ଼ିଲା?
ପଡ଼ିଲା ବି ସେଇ 2।
ପଡ଼ିଲା ବି 2। ରବୀନ୍ଦ୍ର, ର।
ରାତି ପାହିଲାଣି ଦେଖ, ରାତି ପାହିଲାଣି, ଗିରିଶିରେ ଶଶୀ ଦେଖ ମାଗୁଛି ମେଲାଣି। ପ୍ରଭୁ ଉଠ ହେ ଜଗନ୍ନାଥ। ଗାୟକ ବାୟକ ତୁମ୍ଭ ନାମ ଭଜିଲେଣି, ପଣ୍ଡା ପଢ଼ି ହାରି ଦ୍ୱାରେ ଧାରଣା ଦେଲେଣି। ଅନାଥର ନାଥ ତୁମେ ଭକ୍ତ ମନ ଜାଣି, ତେଜି ରତନ ପଲଙ୍କ ଆସ ନୀଳମଣି। ପ୍ରଭୁ ଉଠ ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ମନମୁଗ୍ଧ କରିଦେଲ। ଜଗନ୍ନାଥ ଥର ଅନ୍ତକ୍ଷର ବାଜି ଆସିଲା। ମଧ୍ୟମ ପାଇଁ ଗୋଟି ଚଳେଇବେ କିଏ?
ମୁଁ ପକଉଛି ନା।
ରବୀନ୍ଦ୍ର, ଟାର୍ଗେଟ କିଏ?
ଟାର୍ଗେଟ 3।
3 ଟାର୍ଗେଟ। ଗଡ଼ା ଗୋଟି।
ନାନୀ ଡାକିଲେ।
3 3 3 3 3 3 3 3 3।
କେତେ ପଡ଼ିଲା?
3।
3।
3। କରୁଣାକର, ଥ।
ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ। ଜପ ତପ ପୂଜା ପାଠ ତେଣିକି ଥାଉ, ତେଣିକି ଥାଉ। ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ।
ଲର ବାଜି ଆସିଲା। ଲ ଅନ୍ତକ୍ଷର ବାଜି ପଞ୍ଚମ ପାଇଁ ଗୋଟିକି ଚଳେଇବେ।
ଗୋଟି ମୁଁ ପକେଇବି।
ବିଜୟ, ଟାର୍ଗେଟ କିଏ?
2 2 2।
ଟାର୍ଗେଟ 2।
2 2 2 2 2 2 2 2।
କେତେ ପଡ଼ିଲା?
1।
ଏ ସୁଭାଷ ଭାଇ, ଆପଣଙ୍କ ନମ୍ବର ଆସିଲା 1।
ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନରେ ଯେତେ ଦୁଃଖ ଭୁଲି ମୁଁ ଯିବି, ଜୀବନରେ ଯେତେ ଦୁଃଖ ଭୁଲି ମୁଁ ଯିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି।
ପାତାଳୀରୁ ବର୍ତ୍ତମାନ ଚାଲି ଆସନ୍ତୁ ସ୍ୱସ୍ଥାନକୁ। ଦର୍ଶକ ବନ୍ଧୁ, ଡୋରି ଲାଗିଗଲା, ସୁଭାଷ ଭାଇ ଚାଲି ଆସିଲେ ସ୍ୱସ୍ଥାନକୁ। ବର୍ତ୍ତମାନ ଉଭୟ ପକ୍ଷ ଠିକଠାକ ଅଛନ୍ତି। ବର୍ତ୍ତମାନ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ହେଲା ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆମର ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି।
କିନ୍ତୁ ପଞ୍ଚମ ଦଳ ସୁଭାଷ ଭାଇ ଯାଇଥିଲେ ପାତାଳି, -1। ଏବେ ଗୋଟିଏ ଶବ୍ଦ ଆମେ ବାଛିବା ଶବ୍ଦ ପର୍ଯ୍ୟାୟରେ, ମଣିମା। ମଣିମା ଶବ୍ଦରେ ଗୀତ ଗାଇବାକୁ ପଡ଼ିବ। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ। କିଏ ଗାଇବେ?
ମୁଁ ଗାଉଛି।
କରୁଣାକର, ଆରମ୍ଭ।
ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ମୁଁ ତୁମର ସେ, ତୁମର ସେ ଗରିବ ସୁଦାମା, ଗରିବ ସୁଦାମା, କେତେ ଯତନରେ ମୁଠେ ଖୁଦ ଭଜା ବାନ୍ଧି ଆଣିଛି। ପିଲାଦିନ ବନ୍ଧୁ ତୁମ ସିଂହ ଦ୍ୱାରେ ଠିଆ ହେଇଛି, ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା।
ବର୍ତ୍ତମାନ ପଞ୍ଚମ ଦଳ।
ମୁଁ ଗାଇବି।
କିଏ ଗାଇବେ? ଶୈଳଭାମା, ଆରମ୍ଭ କର।
ମଣିମା ହେ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ କହିବି ଆଉ କାହାକୁ। ମଣିମା ହେ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ କହିବି ଆଉ କାହାକୁ। ଜୀବନଟା ସାରା ରଥଯାତ୍ରାରେ, ଜୀବନଟା ସାରା ରଥଯାତ୍ରାରେ ଯାଇପାରିଲିନି ପୁରୀକୁ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ କହିବି ଆଉ କାହାକୁ। ମଣିମା ହେ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ କହିବି ଆଉ କାହାକୁ।
ମଣିମା ପାର ପଞ୍ଚମ ଦଳରୁ। ମଧ୍ୟମ ଦଳ ଏବେ କିଏ ଗାଇବେ? ମଣିମା ଶବ୍ଦ ଚରଣ।
ମଣିମା ନାହିଁ ଆଉ କିଛି ମୋର ଚିନ୍ତା, ମଣିମା ନାହିଁ ଆଉ କିଛି ମୋର ଚିନ୍ତା। ତୁମ ସିଂହ ଦ୍ୱାରେ ଏରୁଣ୍ଡିକୁ ଡେଇଁ, ତୁମ ପାଦ ତଳେ ଯେବେଠାରୁ ମୁହିଁ ନୁଆଇ ଦେଇଛି ମଥା, ନାହିଁ ଆଉ କିଛି ମୋର ଚିନ୍ତା ମଣିମା, ନାହିଁ ଆଉ କିଛି ମୋର ଚିନ୍ତା, ନାହିଁ ଆଉ କିଛି ମୋର ଚିନ୍ତା।
ବେଡ଼ା ପାର। ଏବେ ପଞ୍ଚମ ଦଳ କିଏ ଗାଇବେ?
ମୁଁ ଗାଇବି ଭାଇନା।
ରବୀନ୍ଦ୍ର।
ମଣିମା ହେ ମଣିମା, କହିବା ଗାଇବା ସବୁ ସାଇଲି ପ୍ରଭୁ, କହିବା ଗାଇବା ସବୁ ସାଇଲି ମଣିମା, କହିବା ଗାଇବା ସବୁ ସାଇଲି ମଣିମା, କହିବା ଗାଇବା ସବୁ ସାଇଲି। ଯାହା କର ତୁମ ଇଚ୍ଛା, ଆଉ କିଛି ନାହିଁ ବାଞ୍ଛା, ଯାହା କର ତୁମ ଇଚ୍ଛା, ଆଉ କିଛି ନାହିଁ ବାଞ୍ଛା। ଆଜିଠାରୁ ତୁନି ହୋଇ ରହିଲି ପ୍ରଭୁ, ଆଜିଠାରୁ ତୁନି ହୋଇ ରହିଲି ମଣିମା।
କହିବା ଗାଇବା ସବୁ ସାଇଲି ପ୍ରଭୁ, କହିବା ଗାଇବା ସବୁ ସାଇଲି।
ପାଳି ଏବେ ମଧ୍ୟମ ଦଳର କିଏ ଗାଇବେ? ବିଜୟ, ଆରମ୍ଭ କର।
ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ତୁମ ଦୁଆରେ ଅନା ହେ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା। ପତିତ ପାବନ ବାନା ଉଡ଼ାଇ ପତିତ ଜନେ ମାରୁଛ ଗଡ଼ାଇ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା।
ମଧ୍ୟମର ଡଙ୍ଗା ପାର ହେଇଯାଇଛି। ଏବେ ପଞ୍ଚମରୁ କିଏ ଗାଇବେ?
ମୁଁ ଗାଇବି ଆଜ୍ଞା।
ହଁ, ଆରମ୍ଭ କରନ୍ତୁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ,
କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ,
ଜାଣିଲି ମୋ କର୍ମ ବାଙ୍କ,
ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଡଙ୍ଗା ପାର। ଏବେ ମଧ୍ୟମ ଦଳରୁ କିଏ ଗାଇବେ?
ମୁଁ ଗାଉଛି।
କରୁଣାକର, ଆରମ୍ଭ କର। ମଣିମା, ମଣିମା ଶବ୍ଦ।
ଚକା ଆଖିରେ କେତେ ନିଦ ଅଛି ଯେ ବାକି, ଚକା ଆଖିରେ କେତେ ନିଦ ଅଛି ଯେ ବାକି, ମଣିମା ମଣିମା ଡାକି ନଦିଅ ଭାଙ୍ଗି, ମଣିମା ମଣିମା ଡାକି ନଦିଅ ଭାଙ୍ଗି, ଚକା ଆଖିରେ କେତେ ନିଦ ଅଛି ଯେ ବାକି, ମଣିମା ମଣିମା ଡାକି ନଦିଅ ଭାଙ୍ଗି, ମଣିମା ମଣିମା ଡାକି ନଦିଅ ଭାଙ୍ଗି। ଫିଟିଲେ ପହଡ଼ ସେ ତ ଭକତର, ଅଛି କି ତାଠାରୁ ବଡ଼ ଉପହାର, ଆସିଛି ହୋଇ ସେ ଦାରୁ ଅବତାର, ନ ସରିବ କେବେ ତା ଦାନ ଭଣ୍ଡାର। ଦୁଇ ହାତ ଟେକି ବସି ଅଛନ୍ତି ଜଗି, ଦୁଇ ହାତ ଟେକି ବସି ଅଛନ୍ତି ଜଗି, ଜଗତ ନାଥଙ୍କୁ କିଛି ପାରିବେ ମାଗି, ଜଗତ ନାଥଙ୍କୁ କିଛି ପାରିବେ ମାଗି।
ବାহ, ଖୁବ ସୁନ୍ଦର। ପଞ୍ଚମ ଦଳରୁ କିଏ ଗାଇବେ ମଣିମା?
ମୁଁ ଗାଇବି।
ରବୀନ୍ଦ୍ର, ଡାକ ମଣିମାଙ୍କୁ।
ମଣିମା ତୁମ ମହିମା ନ ଜାଣିଣ ଉଡ଼ିଲି, ମଣିମା ତୁମ ମହିମା ନ ଜାଣିଣ ଉଡ଼ିଲି, ମୋ କରମ ନ ନିନ୍ଦି, ମୋ କରମ ନ ନିନ୍ଦି, ମୁଁ କେତେ ଦୋଷ ବାଢ଼ିଲି, ମଣିମା ତୁମ ମହିମା ନ ଜାଣିଣ ଉଡ଼ିଲି, ମଣିମା ତୁମ ମହିମା ନ ଜାଣିଣ, ନ ଜାଣିଣ, ନ ଜାଣିଣ ଉଡ଼ିଲି।
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବାବାଙ୍କର ଖୁବ୍ ଅମର ରଚନା ଇଏ, ଖୁବ୍ ସୁନ୍ଦର ପରିବେଷଣ କଲ। ଏବେ ମଧ୍ୟମର ପାଳି, କିଏ ଗାଇବେ? ମଣିମା ଡାକ, ମଣିମାଙ୍କୁ ଡାକ।
ମଣିମା।
ସମୟ ନାହିଁ, ଏତେ ପରାମର୍ଶ କ'ଣ? ମୁଁ 5 ଗଣିବି, 5 ଭିତରେ ଗାଇଲେ ହେଲା, ନହେଲେ ନାହିଁ। 1, 2, 3, 4, 5। ମଧ୍ୟମ ଦଳ ନଥିଲା, ନଥିଲା, କିଛି ନଥିଲା, ସୁରକ୍ଷିତ ଥିଲ, କିଛି ପଏଣ୍ଟ ନଥିଲା, ମାଇନସ୍। ଏଇଠି କିନ୍ତୁ 3 ଜଣଙ୍କୁ ପାତାଳି ପଠେଇ ଦିଅନ୍ତି, କିନ୍ତୁ ଖେଳ ସରିଯିବ, ସମୟ ନାହିଁ ଆଉ, ତେଣୁ -3 ଲାଗିଲା। ପଞ୍ଚମ ଦଳ।
ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଦେବରୁ ମାନବେ ତପାଚାରୀ ଯେ ନାରଦ, ହାତ ପାତି ମାଗୁଛନ୍ତି ତୋ ମହାପ୍ରସାଦ, ତୋ ମହାପ୍ରସାଦ। ହାତ ପାତି ମାଗୁଛନ୍ତି ତୋ ମହାପ୍ରସାଦ, ତୋ ମହାପ୍ରସାଦ, ତୋ ମହାପ୍ରସାଦ, ତୋ ମହାପ୍ରସାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଧୁନ୍ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -1। ବର୍ତ୍ତମାନ ଧୁନ୍ ପର୍ଯ୍ୟାୟରେ ପରସ୍ପରକୁ ଟାସ୍କ ଦେବେ। ମଧ୍ୟମ ଦଳ ଯେହେତୁ ଆରମ୍ଭ କରୁଛନ୍ତି, ଟାସ୍କ ଦେବେ ପଞ୍ଚମ ଦଳ, ଆପଣ ସ୍ଥାୟୀ ଦେବେ, ଅନ୍ତରା ଗାଇବେ ମଧ୍ୟମ ଦଳ ସେଇ ଗୀତର। ପୁଣି ମଧ୍ୟମ ଦଳ ସ୍ଥାୟୀ ଗାଇବେ, ଅନ୍ତରା ଗାଇବେ ପଞ୍ଚମ ଦଳ। ଏଇଭଳି ଯିବା। ଟାସ୍କ ଦିଅନ୍ତୁ ପଞ୍ଚମ ଦଳ ମଧ୍ୟମ ପାଇଁ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ହୋ, ହୋ, ବିତି ଯାଉ ଏ ଜୀବନ ତୋ ଭଜନ ଗାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଭାଇନା, ଆପଣ କହୁନାହାନ୍ତି ଆପଣଙ୍କ ଗୀତ।
କ'ଣ ହେଲା?
ନା ଆଜ୍ଞା, ଭଜନ ଗାଇ ନୁହେଁ, ତୋର ଗୀତ ଗାଇରେ।
ଶ୍ରୀଚରଣ।
ଯାଉ ଏ ଜୀବନ ତୋର ଗୀତ ଗାଇରେ।
ହଁ, ଭଜନ ଆଉ ଗୀତ ଭିତରେ କ'ଣ କହିଲେ ଫରକ?
ଶ୍ରୀଚରଣ, ଏଇ କଥାଟା ତମେ ବାରମ୍ବାର କହୁଛ, ଫରକ ବୁଝଉଛ ଆମକୁ। ଓରିଜିନାଲ ଲେଖା କ'ଣ? ସୁଭାଷ ଦାସ ନିଜେ ଗାଇଛନ୍ତି ଏ ଗୀତ, ତାଙ୍କରି ଗୀତ ଇଏ, ତାଙ୍କ ଭୁଲଟା କ'ଣ ସେ କ୍ଷମା କରିଦେବେ?
ମନେ ରଖନ୍ତୁ, ଭୁଲଟାକୁ ଏମିତି କନଫିଡେଣ୍ଟଲି ଗାଇବ ଯେମିତି ଜମା ଜଣା ପଡ଼ିବନି ଭୁଲ।
ଆଉ ତମେ ଯେମିତି କନଫିଡେଣ୍ଟଲି ଗାଇଗଲ, ମୁଁ ସେମିତି କନଫିଡେଣ୍ଟଲି ତୁମକୁ -1 ଦେଇଦେଉଛି, ଆଉ କିଛି ଉପାୟ ନାହିଁ। ସୁଭାଷ ଦାସଙ୍କର ଅରିଜିନାଲ ଗୀତ ଇଏ, ନିଜେ ଗାୟକ ଏଠି ବସିଛନ୍ତି, ସେ କ୍ଷମା କରିବେନି ମୋତେ। -1 ଲାଗିଗଲା। ଏବେ ମଧ୍ୟମ ଟାସ୍କ ଦେବେ ପଞ୍ଚମ ଦଳ ପାଇଁ, ସ୍ଥାୟୀ ଗାଇବେ।
ମୁଁ ଦେବି।
ସ୍ଥାୟୀ କରୁଣାକର।
ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ କରୁଛୁ କିବା ପରଖ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ଚକାଆଖି ତୋର ଥକି ନ ଯାଉରେ, ରଖ ମୋ ଜୀବନ ରଖ। ତାରିବା ଶକତି ଅଛି ବୋଲି ତୁଇ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁଇ ହେଲୁ ଜଗତର ନାଥ।
ଏବେ ସ୍ଥାୟୀ ଦେବେ ପଞ୍ଚମ ଦଳ।
ମୁଁ ଦେବି ଭାଇନା।
ହଁ, ରବୀନ୍ଦ୍ର।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଚଞ୍ଚଳ ଚଞ୍ଚଳ ଛିଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ପ୍ରପଞ୍ଚ ଭରମ ଧରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଭରମ ଧରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ଶୀତଳେ ନରସି ବାତୁଳ ହେଉଛୁ, ଶୀତଳେ ନରସି ବାତୁଳ ହେଉଛୁ, ଦିନୁ ଦିନୁ ହେଲୁ ହୁଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଦର୍ଶକ ବନ୍ଧୁ, ଏବେ ପାଳି ମଧ୍ୟମ ଦଳର ଟାସ୍କ ଦେବେ, ମାନେ ସ୍ଥାୟୀ ଗାଇବେ, ଅନ୍ତରା ଗାଇବେ ପଞ୍ଚମ ଦଳ। କିଏ?
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ତବ ପାଦେ ତବ ପାଦେ ଦୈନି କରୁଛି ଅବସାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ତ୍ରେତୟାରେ ଦଶରଥ ଘରେ ଜନ୍ମ ନେଲ, ସାବତ ଜନନୀ ଛଳେ ବନରେ ବୁଲିଲ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ବନ୍ଦଇ ଶ୍ରୀ
ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ରୋହିଣୀ ନନ୍ଦନ,
ରୋହିଣୀ ନନ୍ଦନ।
ଖୁବ୍ ମଜାରେ ମଜାରେ ସରିଗଲା ଏ ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -4, ପଞ୍ଚମ ଦଳ -1, -1। ଏବେ ତାଳ ପର୍ଯ୍ୟାୟରେ ମଧ୍ୟମ ଦଳ ଆରମ୍ଭ କରିବେ, ମୌଳିକ ତାଳରେ ଗାଇବେ ଗୀତଟି ଏବଂ ତାଳ ବରାଦ କରିବେ ପଞ୍ଚମ ଦଳକୁ। ସେଇ କ'ଣ ପରିବର୍ତ୍ତିତ ତାଳରେ ସେ ଗାଇବେ, ସେଇଟା ଆପଣମାନେ ବରାଦ କରିବେ ଏବଂ ସେଇ ତାଳରେ ସେ ଗାଇବା ପାଇଁ ବାଧ୍ୟ। ଏବେ ଅଧ୍ୟାୟ ଯେହେତୁ ଆରମ୍ଭ ହେଉଛି ମଧ୍ୟମ ଦଳରୁ, ଟାସ୍କ ଦେବେ ମଧ୍ୟମ ଦଳ।
ମୁଁ ଦଉଛି।
କରୁଣା କରିଦିଅ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲି ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନରେ।
ଇଏ ଗଲା ମୌଳିକ ତାଳ। ବର୍ତ୍ତମାନ ବରାଦ କର, କୋଉ ତାଳରେ ସେମାନେ ଗାଇବେ ପଞ୍ଚମ ଦଳ?
ବଡ଼ ଦାଦରା।
ଆରମ୍ଭ କର ବଡ଼ ଦାଦରା। କ'ଣ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ।
ସାବାଇଶ, 23, 24, କ'ଣ କି ଚମତ୍କାର ଭାବରେ ଉଠିଗଲା ଗୀତଟା। ଏବେ ପାଳି ପଞ୍ଚମ ଦଳର ଟାସ୍କ ଦିଅନ୍ତୁ।
ମୁଁ ଦେବି, ମୁଁ ଦେବି।
ଶୈଳଭାମା, କ'ଣ ଟାସ୍କ ଦେବେ?
ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ଏହି ମୋ ପରାଣ, ମା ନାମ ମଧୁରତି ଅମୃତ ସମାନ।
ଇଏ ଥିଲା ମୌଳିକ ତାଳ। ବର୍ତ୍ତମାନ ତାଳ ବରାଦ କରନ୍ତୁ।
ଏଇ ଗୀତଟିକୁ ସେମାନେ ରୂପକରେ ଗାଇବେ।
ରୂପକ ତାଳରେ ଗାଇବେ।
ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେ ମୋହରି ପରାଣ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମ ମଧୁର ଅତି ଅମୃତ ସମାନ।
ବର୍ତ୍ତମାନ ପଞ୍ଚମକୁ ଟାସ୍କ ଦେବେ ମଧ୍ୟମ ଦଳ।
ମୁଁ ଦଉଛି।
ବିଜୟ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ,
ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ତାଳ ବରାଦ କରନ୍ତୁ।
ଏଇଟା ଝମ୍ପା ତାଳରେ ଗାଇବେ।
ଝମ୍ପା।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶିତ। କେ ଜାଣେ କିହାର ଆଜି ମୃତ୍ୟୁ କାଳ ହେଇଯିବ ଉପସ୍ଥିତ।
ତାଳ ହୁଡ଼ି ନାହାନ୍ତି ସୁଭାଷ ଭାଇ, କିନ୍ତୁ ଅକ୍ଷର କିଛି ହୁଡ଼ିଲେ, ସେଥିପାଇଁ ମୁଁ ଆଉ ଛାଡ଼ି ପାରୁନି, -1 ଲାଗିଲା। ଏବେ ଟାସ୍କ ଦିଅନ୍ତୁ ପଞ୍ଚମ ଦଳ।
ମୁଁ ଦଉଛି।
ରବୀନ୍ଦ୍ର।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ଏବେ ତାଳ ବରାଦ କର।
ୟାକୁ ଗାଆନ୍ତୁ ଭାଇ, ଆଡ଼ତାଳିରେ ଗାଆନ୍ତୁ।
ଆଡ଼ତାଳି, ଇଏ ମଧ୍ୟ ବଡ଼ କିଟିମିଟିଆ ତାଳ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ପରମ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ।
ଗାଇବା ପାଇଁ ଚେଷ୍ଟା କରିଛ, କିନ୍ତୁ ବହୁତ ଜାଗାରେ ଝୁଣ୍ଟିଲ। ବିଜୟ ସାଥ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ହେଲା ନାହିଁ, ଡଙ୍ଗା ପାରି ହେଲା ନାହିଁ, -1 ଲାଗିଲା। ମଧ୍ୟମ ଦଳ ଟାସ୍କ ଦେବେ, କିଏ ଦେବେ?
ମୁଁ ଦଉଛି।
ଆରମ୍ଭ କରନ୍ତୁ।
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ସରଲ ବଣି, ଖାଇଲେ ସରଲ ବଣି, କଳା କାହ୍ନୁ ଖାଉ।
ଶ୍ରୀଚରଣ, ତମେ କମ୍ପୋଜିସନଟା ପ୍ରଥମ ଥର ସେ କୋମଳ ନୋଟ୍ ଲାଗିବାର ନଥିଲା, ଏଇଟା ଦ୍ୱିତୀୟ ଥର ଲାଗିବ।
ମାର ନାହିଁ।
ପ୍ରଥମ ଥର ତାକୁ ପରେ
ମାର ନାହିଁ।
ମାର ନାହିଁ।
ବିଜୟ ତାକୁ ପରେ ସୁଧାରିଲେ, କିନ୍ତୁ ମାଇନସ୍ ପଏଣ୍ଟ ମୁଁ ଗୋଟେ ଦେବି।
ହଁ।
ଏବେ ତାଳ ବରାଦ କର।
ଆଜ୍ଞା।
ଏବେ ତାଳ ବରାଦ କର, କୋଉ ତାଳରେ ସେ ଗାଇବେ?
ତାଳ ତ୍ରିପଟା।
ତ୍ରିପଟା।
ଯଶୋମତୀ ଜନନୀ କୁମାର ନାହିଁ ଆଉ, ଯଶୋମତୀ ଜନନୀ କୁମାର ନାହିଁ ଆଉ, ଖାଇଲେ ସରଳ ବଣି କଳା କାହ୍ନୁ ଖାଉ।
ଶୈଳଭାମା, ତାଳ ବରାଦ ଥିଲା ତ୍ରିପଟା, ତମେ ଦୀପଚାନ୍ଦିରେ ଗାଇଲ, ତେଣୁ -1 ଏଠି ଲାଗିଲା। ଆଉ ଗୋଟେ ଭୁଲ ମଧ୍ୟ ତମେ କରିଛ, ଯୋଉ ଭୁଲଟି ଶ୍ରୀଚରଣ କରିଥିଲେ ପ୍ରଥମରୁ, ମାଇନର ନୋଟଟା ଲାଗିବା କଥା ନୁହେଁ। ବିଜୟ, ଗାଇକି ଟିକେ ଶୁଣେଇ ଦିଅ।
ଯଶୋମତୀ ଜନନୀ ଗୋ ମାର ନାହିଁ।
ଏଇଟା ପ୍ରଥମ ଥର। ଦ୍ୱିତୀୟ ଥର ହଉଛି ଯଶୋମତୀ
ମତି ଜନନୀ ଗୋ ମାର ନାହିଁ।
ଏଇଟା ଦ୍ୱିତୀୟ ଥର ଆସିବା କଥା। ଏଇଟା ଅରିଜିନାଲ କମ୍ପୋଜିସନ, ସେଥିପାଇଁ ମଧ୍ୟ ଆଉ ଗୋଟେ ମାଇନସ୍ ପଏଣ୍ଟ, -2 ଏଠି ଲାଗିଲା।
ଏଇଟା ଯାକ ସେମ୍ କରିଦେଲୁ, ସେମ୍ କରିଦେଲୁ।
ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ବର୍ତ୍ତମାନ ରାପିଡ ଫାୟାର ରାଉଣ୍ଡ ମଧ୍ୟମରୁ ଆରମ୍ଭ କରିବା। ସମାର୍ଥ ବୋଧକ ଶବ୍ଦ ବା ପ୍ରତିଶବ୍ଦ ମୁଁ ପଚାରିବି। ମୁଁ ଯୋଉ ଶବ୍ଦ କହିବି ତାର ଗୋଟିଏ ପ୍ରତିଶବ୍ଦ କହିବ। ଧନୁ ପ୍ରତିଶବ୍ଦ।
ସର।
ଭୁଲ। କୋଦଣ୍ଡ। ତୀର ପ୍ରତିଶବ୍ଦ।
ବାଣ।
ବାଣ ବି ହବ, ଠିକ ଅଛି, କିନ୍ତୁ ସର ମଧ୍ୟ କହିଥିଲେ ୟା ପୂର୍ବରୁ ତମେ, ସର ମଧ୍ୟ ହବ, ବାଣ ମଧ୍ୟ ହବ। ଦଉଡ଼ି ପ୍ରତିଶବ୍ଦ।
ସୂତା।
ଭୁଲ। ରଜ୍ଜୁ।
ମଧ୍ୟମ ଦଳ, ଏବେ ହିସାବ କରିବା ଫଳାଫଳ। -6 ଥିଲା, -6। ଏବେ ଦୁଇଟା ଭୁଲ ହେଲା, -8। କିନ୍ତୁ ଗୋଟିଏ ଠିକ୍ ଉତ୍ତର ଦେଇଛ, କଟିଗଲେ -7 ରହିଲେ, -7। ଆସିବା ପଞ୍ଚମ ଦଳ ପାଖକୁ। ସେଇ ପ୍ରତିଶବ୍ଦ, ସମାର୍ଥବୋଧକ ଶବ୍ଦ। ରାଜୀବ।
ପଦ୍ମ।
ଠିକ୍। ରତ୍ନାକର।
ସମୁଦ୍ର।
ଏକଦମ ଠିକ୍। ଭୁଜଗ।
ଆଜ୍ଞା?
ଭୁଜଗ।
ବେଙ୍ଗ।
ଭୁଲ ଉତ୍ତର, ସର୍ପ।
ଓହୋ, ସର୍ପ।
ପଞ୍ଚମ ଦଳ, ହିସାବ କରିବା ଫଳାଫଳ। ଥିଲା -4, ଏବେ ଗୋଟିଏ ଭୁଲ ହେଲା, -5, କିନ୍ତୁ ଦୁଇଟି ଉତ୍ତର ଠିକ୍ ଅଛି, -3ରେ ରହିଲ। ଆଜି ଅଧ୍ୟାୟ ଆରମ୍ଭ ହୋଇଛି ଗୋଲାପଜାମୁରୁ, ମିଠା ମିଠାରୁ ଆରମ୍ଭ ହୋଇଛି ଏବଂ ମଧୁରେ ମଧୁରେ ସମାପନ ହୋଇଛି। ଗୋଟେ କରତାଳି ହେଇଯାଉ ଖୁବ୍ ଜୋରଦାର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସମାପ୍ତ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।